Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ କିଛି ବି ଭ୍ଲଗ୍ କରିନି, ଆଉ ମାନେ କାମ ବ୍ୟସ୍ତ ଭିତରେ ଏପଟ ସେପଟ ହେଇକିରି ମୁଁ ଆଉ ଭ୍ଲଗ୍ କରିପାରିନି। କୋହଲିଆ ପାଗ ହେଇଛି, ଦେଖନ୍ତୁ ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଠିକ୍ ଅଛି, ଆଜି ମୁଁ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ଦେଖେଇବି, କାରଣ ଖରାଦିନ ପାଇଁ ଆମେ ସମସ୍ତେ ସ୍କିନ୍ର ଯତ୍ନଟା ନିହାତି ଦରକାର ନା। କଳା ହଉ କି ଗୋରା ହଉ, ସମସ୍ତଙ୍କ ପାଇଁ ସ୍କିନ୍ଟା ନିହାତି ଦରକାର। କିନ୍ତୁ କଳା ହେଲେ ବି ନିଜ ଆପଣ ଆମ ରୋଷେଇ ଘରମାନଙ୍କରେ ହିଁ ଅଛି, ଆପଣ ନିଜେ ବି ସେଇଟା ଆପ୍ଲାଏ କରିପାରିବେ। ଆଉ ଆମେ ତ ଯେହେତୁ ଜଞ୍ଜାଳ ଭିତରେ ରହୁଛେ, ଜଞ୍ଜାଳ ଭିତରେ ରହିକି ଆମକୁ ବି ସମୟ ଅଭାବ ହେଉଛି, ଯାହାକି ଆମେ ଫେସିଆଲ୍ କରିବାକୁ ଟାଇମ୍ ମିଳୁନି କି ଆମେ ମାର୍କେଟ ଯାଇପାରୁନେ, ଯାହା ବି ମାନେ ସବୁ ପ୍ରକାରର ଆମମାନଙ୍କର ପ୍ରୋବ୍ଲେମ୍ ବି ଅଛି, ସେଇଟା ତ କହିପାରିବାନି। ଆଉ ତ ମୁଁ ଭାବୁଛି ଆପଣମାନେ ଘରେ ବି ଯଦି କିଛି କରିବା ପାଇଁ ଚାହିଁବେ, ଆପଣ ଇଜିଲି ଘରେ ସେ ଜିନିଷ ପାଇପାରିବେ, କାରଣ ଘରେ ଆମେ ସବୁ ପ୍ରକାର ଜିନିଷ ଅଛି ଯାହାକି ଆମେ ଫେସ୍ରେ ଆପ୍ଲାଏ କରିପାରିବା, ବୁଝିପାରିଲେ ତ? ମୁଁ ଚାହୁଁଛି ଆପଣମାନେ ସେଇ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟଲି ବହୁତ ଇଜି ପ୍ରୋସିଜରରେ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ରୋଷେଇ ଘରୁ ହିଁ ସେଇ ଜିନିଷ ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରୋଷେଇ ଘରେ କେଉଁ କେଉଁ ଜିନିଷ ଆପଣ ନିଜେ ଆପ୍ଲାଏ କରିବେ ନିଜ ଫେସ୍ ପାଇଁ, ଆଉ ସେଇଟା ବେଶୀ ଆପଣଙ୍କ ସ୍କିନ୍ ପାଇଁ ବହୁତ ଗ୍ଲୋ ଆସିବ। ଆଉ ମଝିରେ ମଝିରେ ଆପଣ ସପ୍ତାହକୁ ଯଦି ଥରେ କରୁଛନ୍ତି, ଆପଣ ଫେସିଆଲଟା ଫେସ୍ଟା ବହୁତ ଗ୍ଲୋ ରହିବ। ତା ସହିତ କ୍ଲିନ୍ଟା ଯେଉଁ ଆମ ଫେସ୍ରେ ରହୁଛି, ସେ କ୍ଲିନ୍ଟା ବି ହଟିବ, ନିହାତି ହଟିବ। କାରଣ ମୁଁ ଜାଣିଛି ଯେଉଁ ଫେସ୍ଟା ମୁଁ ଆପଣଙ୍କୁ କହୁଛି, ଯେଉଁ ଜିନିଷଟା ଆପ୍ଲାଏ କରିବା ପାଇଁ, ସେଇଟା ଆପଣଙ୍କୁ ମାନେ ବହୁତ କାମ କରିବ। ଆଉ ଯଦି ଆପଣଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟସ୍ ଦେବେ। ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କ'ଣ କିଛି ଟିପ୍ସ ଦେବା ପାଇଁ ସେଇଟା ନିଶ୍ଚିନ୍ତ ଦେବି। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ, କାରଣ କମେଣ୍ଟ ଦେଲେ ହିଁ ମୁଁ ଆପଣଙ୍କୁ ଆଉ ଇନ୍ ଫ୍ୟୁଚର୍ ପାଇଁ କିଛି ଟିପ୍ସ ଆଣିପାରିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି, ତାପରେ ଗୋଟେ ଚାମଚ ମୁଁ ହଳଦୀ ନେଇଛି। ଆପଣଙ୍କ ହିସାବରେ ଆପଣ ହଳଦୀ ନେବେ, କେତେ ଆପଣଙ୍କର ହଳଦୀ ୟେଲୋଟା ଆପଣ ଫେସ୍ରେ ରଖିବା ପାଇଁ ଚାହୁଁଛନ୍ତି କି କମ୍ କରିବା ପାଇଁ ଚାହୁଁଛନ୍ତି। ତ ମୋ ହିସାବରେ ମୁଁ ଗୋଟେ ସ୍ପୁନ୍ ନେଇଛି। ତାପରେ ମୁଁ ବେସନ 2 ଚାମଚ ନେଉଛି, କାରଣ ଆପଣ ହଳଦୀ ଯେତିକି ନେଇଥିବେ, ବେସନଟା ତା'ର 2 ଭାଗ ନେବେ। ଏବେ ହେଇଗଲା ମୋର ବେସନ 2 ଚାମଚ। ଏବେ ମୁଁ ମହୁ ନେଇଛି, ମହୁ ଗୋଟେ ସ୍ପୁନ୍ ନେଇଛି, ଆଉ ଦହି ନେବା ଗୋଟେ ସ୍ପୁନ୍। ଏତିକି ହିଁ ଆମେ ନେଇକିରି ଆମେ ସାମଗ୍ରୀଟା ତିଆରି କରିବା। ଆଉ ଏଇଟା କେବଳ ଆପଣ ଜାଣିପାରିଲେ ହଳଦୀ, ମହୁ, ବେସନ ଆଉ ତା ସାଙ୍ଗରେ ଦହି ଟିକେ। ଆଉ ଏଥିରେ ଆଉ ଟିକିଏ ଦହି ପଡ଼ିବ, ଟିକେ ଦହି ପକାଇ ଦେଉଛି। ଏବେ ଟିକେ ଦହି ଦେଇ ଦେଉଛି। ଆପଣ ଦହି ଦେଇକି ତାକୁ ଏମିତି ଫେଣ୍ଟିବେ, ତାପରେ ଆମେ ପ୍ୟାକ୍ ବନେଇକି ଲଗେଇବା। ଦେଖିବେ ଆପଣଙ୍କ ଫେସ୍ଟା କେମିତି ଗ୍ଲୋ କରିବ ସମରରେ। ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଦେଖିକି ଫେଣ୍ଟିବେ। ଏବେ ଦେଖନ୍ତୁ, ଇଏ ହେଇଗଲା। ଆପଣ ଚାହିଁଲେ ବି ଏଥିରେ ଦହି ବଦଳରେ ଆପଣ ଲେମ୍ବୁ ବି ଦେଇପାରିବେ, କାରଣ ମୋ ଫେସ୍ରେ ଲେମ୍ବୁଟା ସୁଟ୍ କରେନି, ସୋ that ମୁଁ ଦହି ଦେଇଛି। ଏବେ ଚାଲନ୍ତୁ ଫେସ୍ରେ ଆପ୍ଲାଏ କରିବା।
ଏବେ ସାଙ୍ଗେ ସାଙ୍ଗେ ମୋ ଫେସ୍କୁ ଧୋଇକି ଆସିଲି। ଦେଖନ୍ତୁ ମୋ ଫେସ୍ କେମିତି ନର୍ମାଲ୍ ଲାଗୁଛି, କେବଳ ମୋ ଫେସ୍ରେ ଲିପଷ୍ଟିକ୍ ଅଛି। ଏବେ କାହିଁକି କଲି, କେମିତି କ'ଣ କଲି, ତା'ର ବେନିଫିଟ୍ ସେଇଟା ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣ କ'ଣ ବେନିଫିଟ୍ ପାଉଛନ୍ତି? ଆଉ ଏବେ ମୁଁ ଟାଉଲରେ ମୁହଁ ପୋଛି ଦେଉଛି। ଫେସିଆଲର ପ୍ରଥମେ ଆମେ କରିଥାଉ କ୍ଲେଜିଂ, ଯାହାକି ସେଇଭଳିଆ ସେମିତି ଆପଣ ରୁବ୍ କରିବେ, ଯାହାକି ଏଇ ଯେଉଁ ପ୍ୟାକ୍ଟା ଲଗେଇବେ, ଟୋଟାଲି ଆପଣ କ୍ଲେଜିଂ ଭଳିଆ କାମ କରିବ, ମଇଶ୍ଚରାଇଜର୍ ଭଳିଆ କାମ କରିବ, ମାନେ ସବୁ ପ୍ୟାକ୍ ଭଳି ବି କାମ କରିବ। ଖରାଦିନ ପାଇଁ ବେଷ୍ଟ। ଘରେ କେମିତି କରିବେ ସମର ସ୍କିନ୍ର କେୟାର, ଆମେ କେମିତି ବିନା ପାର୍ଲରକୁ ଯାଇ ଘରେ ପ୍ରାକୃତିକ ଉପାୟରେ ନିଜର ଫେସିଆଲ୍ ଘରେ କରିବା, ସେଇ ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଏଠି ଦେଖାଉଛି। ଏଇଭଳି କରିବା ଦ୍ୱାରା ସ୍କିନ୍ରୁ ଭିତରୁ ମଇଶ୍ଚରାଇଜ୍ କରିବ, ଯେହେତୁ ସେଥିରେ ମହୁ ପଡ଼ିଛି। ସେଇଭଳି କରିବାର କେଉଁ ମଇଶ୍ଚରାଇଜର୍ ବି ଦରକାର ପଡ଼ିବ ନାହିଁ। ଧୀରେ ଧୀରେ ଫେସ୍ର କଲର୍ ବି ଆସିଥାଏ। ତାପରେ ଫେସ୍କୁ ଆପଣ ପୁରା ହାଲକା ହାଲକା କରି ଏମିତି ନର୍ମାଲ୍ ଭାବରେ ଲଗେଇବେ, ଯାହାକି ସ୍କ୍ରବିଂ କଲା ଭଳିଆ। ଦେଖନ୍ତୁ, ଏଇଭଳିଆ ଆପଣ ଧୀରେ ଧୀରେ ହାଲକା ହାଲକା ଏମିତି ମସାଜ ଦେବେ। ଏମିତି ଚାରିଆଡ଼ୁ ଆପଣ ବୁଲେଇକିରି ହାତ ଯେଉଁ ଡିରେକ୍ସନରେ ଲଗେଇବେ, ଆପଣ ସେଇ ଡିରେକ୍ସନରେ ଲଗେଇବା ଦ୍ୱାରା ଆପଣଙ୍କର ଚେହେରାର ଗ୍ଲୋ ଆସିଥାଏ। ଯାହା ସବୁ ରହିଛି ଆପଣଙ୍କୁ ଏଇଭଳି ଭାବରେ ଆପଣ ଏମିତି ମସାଜ ଦେବେ।
ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟୋଟାଲି ଆପଣ ଫେସ୍ଟାକୁ ଏମିତି ଲଗେଇଦେବେ। ତାପରେ ଆଉ ଯଦି ଆପଣଙ୍କର କିଛି ବି ଆପଣଙ୍କର ତାପରେ କରିବା ଦ୍ୱାରା ଯଦି ବି ବଳି ଯାଉଛି, ଆପଣ ଏଇଭଳି ଆଖିକୁ ବି ଟିକେ ଭଲ କରି ମସାଜ ଦେବେ, କାରଣ ଆଖି ବି ଆମେ ସୂର୍ଯ୍ୟଙ୍କ କିରଣରେ ଆମେ ବାହାରକୁ ଯାଉଛେ, ଆଖି ଉପରେ ପ୍ରେସର ରହୁଛି। ଆଉ ଯାହା ବି ବଳୁଛି ଆପଣ ହାତରେ ବି ତାକୁ ମ୍ୟାଚ୍ କରିଦେବେ। ବାକି ମସାଜ ଆପଣ ହାତରେ ହିଁ କରିବେ। ଏ ଦୁଇ ହାତକୁ ଭଲ ଭାବରେ ଆପଣ ପୁରା ମସାଜ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଘଷି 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 କରି ଦୁଇ ହାତକୁ ଆପଣ ଯାହା ବି ଯେଉଁ ପ୍ୟାକ୍ଟା ବଳି ଯାଉଛି, ତାକୁ ଆପଣ ଦୁଇ ହାତରେ ଏମିତି ଲଗେଇବେ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପୁରା ଟୋଟାଲି କରିକି ଟିକେ ହାଲକା ବସି ପଡ଼ିବେ 20 ମିନିଟ୍, ଆଟଲିଷ୍ଟ 20-25 ମିନିଟ୍ ଆପଣଙ୍କୁ ଟିକେ ରେଷ୍ଟ ଦରକାର। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଆପଣ ଟିକେ ହାଲକା ପାଣି ନେଇକି ତାକୁ ଟିକେ ସ୍କ୍ରବିଂ କରିବେ। ପୁରା ଏମିତି ଉପରୁ ତଳକୁ ଏମିତି ପୁରା ମସାଜ ଦେବେ, ହାଲକା ହାଲକା କରିକି, ବେଶୀ ପ୍ରେସର ଦେବେନି, ହାଲକା ହାଲକା କରିକି, ମାନେ ତଳୁ ପୁରା ଉପରକୁ ଏମିତି। ମୁଁ ଯେମିତି ଫେସ୍ଟା ଦେଖେଇକି କରୁଛି, ଆପଣ ସେଇ ଫେସ୍ରେ କରିବେ। ଦେଖନ୍ତୁ, ତଳୁ ଆଉ କାନ ବି ଟିକେ ଘଷିବେ, ହାତ ଦିଏ ପାପୁଲି ହାଲକା ହାଲକା ଟିକେ ତାକୁ ଏମିତି ମସାଜ ଦେବେ, ପୁରା ହାଲକା ହାଲକା ଦେବେ। ଦେଖନ୍ତୁ କେଉଁ ଭଳି ଭାବେ ଆଖିକୁ ବି ମଧ୍ୟ ଟିକେ ଟିକେ ଆଖି ମୁଜିକିରି ବି ଟିକେ ମସାଜ ଦେବେ। ନାକର ଦୁଇ ସାଇଡ଼୍ ବି ମଧ୍ୟ ତାକୁ ଘଷିବେ। ଦେଖନ୍ତୁ କେମିତି ଗ୍ଲୋ ଆସୁଛି। ଏମିତି ଆପଣ 20 ମିନିଟ୍ କରିବେ, ଦେଖିବେ ଆପଣଙ୍କର ଫେସ୍ଟା କେତେ ଗ୍ଲୋ ଆସିବ। ଏମିତି ଘଷି ଚାଲିଥିବେ, ଗୋଟେ ଡିରେକ୍ସନରେ ଆପଣ ଘଷିବେ, ଯେମିତି ଆପଣ ଆମେ ପାର୍ଲରରେ ଯେମିତି ମସାଜ ପାଉଛେ, ସେଇଭଳି ଭାବରେ ଆପଣ ହାଲକା ହାଲକା କରିକି ମସାଜ କରିବେ। ଯେହେତୁ ଏଥିରେ ମହୁ ପଡ଼ିଛି ଆଉ ପୁଣି ପଡ଼ିଛି ଦହି ପଡ଼ିଛି, ଏହା କରିବା ଦ୍ୱାରା ଆମ ବଡ଼ିଟା ବହୁତ କ୍ଲିନଜିଂ ଦେବ, ତା ସହିତ ସ୍କ୍ରବିଂ ଦେବ। ମସାଜ ପ୍ରପରଲି ଆପଣ ଦେବେ ଯଦି, ସେ ବଢ଼ିଆ ଗ୍ଲୋ ଆସିବ। ଦେଖନ୍ତୁ, ହାଲକା ହାଲକା କରିକି ଆପଣ ଏମିତି ଦୁଇ ଆଙ୍ଗୁଠି, ଦୁଇ ହାତର ଦୁଇ ଆଙ୍ଗୁଠି ଗୁଡ଼ାକୁ ଆପଣ ଏମିତି କରିବେ। ଏଇଭଳି ଭାବରେ ଆପଣ ମସାଜ ଦେବେ। ତାପରେ ଆପଣ ଓଠ, ଦୁଇ ଓଠ ତଳେ ବି କିଛି କିଛି ବ୍ରଣ ଆମର ଆସିଥାଏ, ଏମିତି କରିବା ଦ୍ୱାରା ସେଇଟା ବି ଭଲ ଗ୍ଲୋ ହେବ। ଦେଖନ୍ତୁ, ଫୋର୍ ହେଡ଼୍କୁ ବି ମଧ୍ୟ ଭଲ କରି ମସାଜ ଦେବେ। ଏଇଭଳି ଭାବରେ ଆପଣ ଗୋଟେ ଡିରେକ୍ସନରେ ମସାଜ ଦେବେ, କାରଣ ଏସବୁ କରିବା ଦ୍ୱାରା ଯେତିକି ଆପଣଙ୍କର ଗ୍ଲୋ କି ଆପଣଙ୍କର କିଛି ବି ଇଏ ପିମ୍ପଲ୍ସ ଥିବ, ୟା କରିବା ଦ୍ୱାରା, ଯେହେତୁ ବେସନ ପଡ଼ିଛି, ବେସନଟା ବହୁତ ପିମ୍ପଲ୍ସ ପାଇଁ ବହୁତ ହିଁ ବେଷ୍ଟ। ଆଉ ସେ ବେସନଟା ବି ବହୁତ କଲର୍ ବି ଆପଣଙ୍କୁ ଆଣିଥାଏ। ତା କରିବା ଦ୍ୱାରା ଯେତିକି ପିମ୍ପଲ୍ସ ଥିବ, ହାଲକା ହାଲକା ପିମ୍ପଲ୍ସ ବି ବାହାରିଯାଏ। ଆଉ ଆଖିକୁ ବି ଟିକେ ହାଲକା ହାଲକା ଏମିତି ମସାଜ ଦେବେ, କାରଣ ଖରାଦିନେ ଆଖି ତଳଟା ଆମମାନଙ୍କର ଟିକେ କଳା ପଡ଼ିଯାଏ। ଏଇଭଳିଆ କରିବା ଦ୍ୱାରା ଆଖିର ଟିକେ ଗ୍ଲୋ ବି ଆସେ। ଏଇଭଳି ଭାବରେ ଆପଣ ଏମିତି ମସାଜ ଦେଇ ଚାଲିଥିବେ। ନିହାତି ଆପଣଙ୍କୁ କରିବାକୁ ପଡ଼ିବ 20 ମିନିଟ୍। ଦେଖନ୍ତୁ କେମିତି ଦେଖାଯାଉଛି କରିବା ଦ୍ୱାରା ଫେସ୍ଟା। ଦେଖନ୍ତୁ, ନର୍ମାଲ୍ ଫେସ୍ ମୋର କେମିତି ଥିଲା, ଏବେ ଦେଖନ୍ତୁ। ଏଇଭଳି ଭାବରେ ଆପଣ ମସାଜ ଦେଇ ଚାଲିବେ କଣ୍ଟିନ୍ୟୁଅସ୍। ଆପଣ ନିହାତି 20 ମିନିଟ୍ କରିବେ, କାରଣ ଏଠି ଦହିଟା ପଡ଼ିଛି। ଆମ ସ୍କିନ୍କୁ ଦହିଟା ଟିକେ ଟାଣିବାକୁ ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ ତ ସବୁ ଜିନିଷ ଇମ୍ପ୍ରୁଭ୍ ହେଇଯାଏନି ନା। ତ ସେଇ ଅନୁସାରେ ଆପଣ ଏଇଭଳିଆ ଡିରେକ୍ସନରେ ତାକୁ ମସାଜ ଦେବେ।
ଦେଖନ୍ତୁ, ମୁଁ ଧୁଆ ଧୁଇ କରିକି ଆସିଲି ହେରି, କ୍ରିମ୍ଟା ଲଗେଇ ଦେଉଛି। ଦେଖନ୍ତୁ ଏବେ କେମିତି ଦେଖାଯାଉଛି ଫେସ୍ଟା। କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୋ ଫେସ୍ଟା ମୋତେ ଯେମିତି ଲାଗୁଛି, ଯେମିତି ମୋ ଦେହରୁ ମାନେ ମୋ ମୁହଁରୁ କେତେ ମଳି ଥିଲା। ଆପଣ ଚାହିଁବେ ନିଶ୍ଚିନ୍ତ ସପ୍ତାହକୁ ଥରେ ହିଁ କରିବେ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ଫେସ୍ଟା ପୁରା କ୍ଲିନ୍ ରହିବ। ଆଉ ଯିଏ ବି କଳା ହୁଅନ୍ତୁ କି ଗୋରା ହୁଅନ୍ତୁ, ଏଇଟା ସମସ୍ତେ ହିଁ ଆପ୍ଲାଏ କରିପାରିବେ। କାରଣ ଯେ ଖାଲି କଳା ଗୋରାମାନେ ହିଁ କରିବେ, କଳାମାନେ ଏଇଟା ୟୁଜ୍ କରିପାରିବେନି, ସେଇଟା କିଛି ନୁହେଁ। କାରଣ ନିଜ ଫେସ୍ଟା ସଫା ରଖିବା ପାଇଁ ଆମେ ସମସ୍ତେ ଚାହିଁଥାଉ। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ବିଶେଷ କରି ଏଥିରେ ଦହି ପଡ଼ିଛି। ଦହି ପଡ଼ିଲା ପରେ ଯେଉଁଟା ଲାଗୁଛି, ମୋତେ ଯେମିତି ଲାଗୁଛି ମୋ ମୁହଁରେ କେତେ ହେଭି ଜିନିଷଟା ପଳେଇଛି, ମାନେ ଏମିତି ଫେସ୍ ମାନେ ଫିଲ୍ ହେଉଛି। ଆପଣ ନିଶ୍ଚିନ୍ତ ମାନେ ଘରେ ଟ୍ରାଏ କରିବେ, ଆଉ କେମିତି ଲାଗିବ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। କାରଣ ମୋତେ ତ ଏତେ ଭଲ ଲାଗୁଛି, ଗ୍ଲୋ ବି ଆସୁଛି ମୋର ଫେସ୍ଟାକୁ ବି ଆପଣ ଦେଖିକି ଜାଣିପାର। ଦିନେ କରନ୍ତୁ, ଦେହ ମାନେ ସ୍କିନ୍ଟା ବହୁତ ମାନେ ଯେମିତି ଲାଗୁଥିଲା ରୁଫ୍ ରୁଫ୍ ଲାଗୁଥିଲା, ଏବେ କିନ୍ତୁ ସ୍କିନ୍ଟା ବହୁତ ଭଲ ଲାଗୁଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେବେ।